ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ପ୍ରମାଣିତ ହେଇପାରିନାହିଁ କି ସତରେ ଏଲିଏନ୍ସ ଅଛନ୍ତି ନା ନାହିଁ। ତଥାପି ମଧ୍ୟ ଲୋକମାନେ ଏହା ଉପରେ ବିଶ୍ୱାସ କରୁଛନ୍ତି ଏବଂ ଏଲିୟନକୁ ଦେଖିବାର ଦାବି ମଧ୍ୟ କରି ଆସୁଛନ୍ତି। କିଛିଦିନ ପୂର୍ବରୁ ପ୍ରସିଦ୍ଧ ଏଲିଏନ୍ ହଣ୍ଟର ସ୍କଟ୍ ମଧ୍ୟ ଦାବି କରିଥିଲେ କି ଆଣ୍ଟାର୍କଟିକ୍ ବରଫ ତଳେ ତାଙ୍କୁ ଏକ ୟୁଏଫ୍ଓ ଏବଂ ଏଲିୟନ ଦେଶ ମିଳିଛି। ଦୁନିଆରେ ଅନେକ ହଟସ୍ପଟ୍ ମଧ୍ୟ ରହିଛି, ଯେଉଁଠି ପ୍ରାୟତଃ ଏଲିଏନ୍ସ ଦେଖାଯିବାର କୁହାଯାଇଥାଏ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ କି ଏଭଳି ଏଲିଏନ୍ସ ଅର୍ଥାତ୍ ହଟସ୍ପଟ୍ ଆମ ଭାରତରେ ମଧ୍ୟ ରହିଛି, ଯେଉଁଠି ପ୍ରାୟତଃ ଏଲିଏନ୍ ସିପ୍ ଦେଖାଯିବାର ଦାବି କରାଯାଇଛି। କୁହାଯାଇଛି କି ଏଠାରେ ଏଲିୟନମାନେ ନିଜର ଏୟାରପୋର୍ଟ ତିଆରି କରିଛନ୍ତି। ତେବେ ଭାରତର ତାହା କେଉଁ ଜାଗା ଅଟେ ଯାହା ଏଲିୟନ ମାନଙ୍କର ହଟସ୍ପଟ୍ ଅଟେ? ଦର୍ଶକ ବନ୍ଧୁ, ଏଲିୟନ ଥିବାର ସଠିକ୍ ପ୍ରମାଣ ଦୁନିଆରେ କାହା ପାଖରେ ମଧ୍ୟ ନାହିଁ, କିମ୍ବା ଏପରି କହନ୍ତୁ କି ପ୍ରମାଣ ତ ବହୁତ ରହିଛି, କିନ୍ତୁ ଏଲିୟନ ମାନଙ୍କର ଉପସ୍ଥିତିକୁ ସତ୍ୟରେ ପ୍ରମାଣ କରିବାକୁ ଆମେ ସକ୍ଷମ ହିଁ ନୁହନ୍ତି। ଦଶନ୍ଧି ଧରି ଏଲିୟନକୁ ନେଇ ମାନବ ଜାତିର ଖୋଜ ଚାଲିଛି। ବର୍ଷ ବର୍ଷ ଧରି ହେଉଥିବା ରିସର୍ଚ୍ଚ ଏବଂ ବୈଜ୍ଞାନିକମାନଙ୍କ ଅନୁସାରେ ଦଶମ ଖ୍ରୀଷ୍ଟପୂର୍ବ ଧରିତ୍ରୀକୁ ଏଲିୟନମାନେ ଆସିଥିଲେ। ତେବେ ଅନେକ ଥିଓରିଜରେ ଏକଥା କୁହାଯାଇଛି କି ଏଲିୟନ ଭିନ୍ନ ଗ୍ରହରୁ ଧରିତ୍ରୀକୁ ଆସିଛନ୍ତି, ତାହା ପୁଣି ଉଡ଼ିକି। ଦର୍ଶକ ବନ୍ଧୁ, ଯଦି ଏକଥା ସତ, ତାହେଲେ କେଉଁଠି ନିଶ୍ଚିତ ଭାବରେ ଏଲିୟନ ମାନଙ୍କର ଏୟାରପୋର୍ଟ ତ ନିଶ୍ଚୟ ଥିବ। ସେହି ଜାଗା ନିଶ୍ଚୟ ଥିବ ଯେଉଁଠି ଏଲିୟନ ନିଜର ସିପ୍କୁ ଲ୍ୟାଣ୍ଡ କରାଉଥିଲେ ଆଉ ଯେଉଁଠାରୁ ଟେକଅପ୍ ମଧ୍ୟ କରୁଥିଲେ। ଦୁନିଆର ଅନେକ ଜାଗାରେ ଏଲିୟନଙ୍କର ଏୟାରପୋର୍ଟ ରହିଛି, ଯେଉଁଥିରେ ଆମେରିକାର ଏରିଆ 51, ବୋଲିଭିଆ ପାଖ ପ୍ୟୁମା ପାଙ୍କୋ ନାମକ ଏକ ଜାଗା, ଯାହାକୁ ଏଲିୟନ ମାନଙ୍କର ଏୟାରପୋର୍ଟ ବୋଲି କୁହାଯାଉଛି। ଆଉ ଭାରତ ଚୀନ ବର୍ଡରରେ ହିମାଳୟ ଉପରେ କୋଙ୍ଗକା ଲାଦ୍ରା ଜାଗା ମଧ୍ୟ ଲାଇମ୍ ଲାଇଟ୍ରେ ରହିଆସିଛି। ତେବେ ବୈଜ୍ଞାନିକମାନଙ୍କ ମତରେ ଏହି ଏଲିୟନ ମାନେ ହିଁ ମନୁଷ୍ୟମାନଙ୍କୁ ରହିବା, ଜୀବନ ଜୀଇବା, ସମାଜ ଓ ସଂସ୍କାର ଏସବୁ କିଛି ଶିଖାଇଛନ୍ତି। ଦୁନିଆର ସମସ୍ତ ସଭ୍ୟତାର ବିକାଶରେ ଏହି ଏଲିଏନ୍ସ ମାନଙ୍କର ଏକ ବଡ଼ ଭୂମିକା ରହିଆସିଛି। ସେମାନେ ମଧ୍ୟ ବିଭିନ୍ନ ସ୍ମାରକୀ, ପୂଜା ସ୍ଥାନ ଏବଂ ଆଶ୍ଚର୍ଯ୍ୟଜନକ ସ୍ଥାନମାନ ବନାଇଛନ୍ତି। ଦର୍ଶକ ବନ୍ଧୁ, ଏପରି ଅଜୁବାଙ୍କୁ ଆଜିର ଟେକ୍ନିକ୍ ମାଧ୍ୟମରେ ତିଆରି କରିପାରିବା ମନୁଷ୍ୟ ପାଇଁ ଅସମ୍ଭବ ଅଟେ। ସାରା ଦୁନିଆର ବୈଜ୍ଞାନିକମାନେ ବର୍ତ୍ତମାନ ବିଶ୍ୱାସ କରୁଛନ୍ତି କି ଧରିତ୍ରୀ ଉପରେ ଅନ୍ୟ ଗ୍ରହର ଲୋକ ଅର୍ଥାତ୍ ଏଲିଏନ୍ସ ଲୁଚିକି ରୁହନ୍ତି। ସେମାନଙ୍କର ଲୁଚିବାର ସବୁଠାରୁ ବିଶେଷ ଜାଗାମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ହିମାଳୟ, ସାମୁଦ୍ରିକ ସୁଡ଼ଙ୍ଗ, ଗୁମ୍ଫା ଏବଂ ଘଞ୍ଚ ଜଙ୍ଗଲ, ଯେଉଁଠାରେ ମନୁଷ୍ୟ ବହୁତ କମ୍ ପହଞ୍ଚିପାରେ କିମ୍ବା ପହଞ୍ଚି ମଧ୍ୟ ନପାରେ। ବୈଜ୍ଞାନିକମାନେ କହୁଛନ୍ତି କି ଏଲିଏନ୍ସ ଆମର ପୃଥିବୀକୁ ବୁଲିବାକୁ ଆସନ୍ତି। ସାରା ଦୁନିଆରେ ଏମିତି ଜାଗା ରହିଛି ଯେଉଁଠି ଏଲିଏନ୍ସକୁ ଦେଖାଯାଉଛି ମଧ୍ୟ। ଭାରତ ମଧ୍ୟ ଏମାନଙ୍କ ମଧ୍ୟରୁ ଗୋଟିଏ। ହିମାଳୟର ଶିଖରରେ ଏଲିଏନ୍ସ ମାନଙ୍କର ଆଡ୍ଡା କୋଙ୍କାଦେରେ ପ୍ରାୟତଃ ଦେଖାଯାଇଛି। ହିମାଳୟ ଉପରେ ଏଲିଏନ୍ସ ମାନଙ୍କର ଏୟାରପୋର୍ଟ ରହିଛି, ଏହି ଦାବିରେ କ'ଣ ସତ୍ୟତା ରହିଛି? ହିମାଳୟ ଅନେକ ଉଚ୍ଚା ସ୍ଥାନରେ ମନୁଷ୍ୟର ପାଦ ମଧ୍ୟ ପଡ଼ିନାହିଁ ଆଜି ପର୍ଯ୍ୟନ୍ତ। ଏହି ଜାଗାରେ ଅନେକ ଥର ଉଡ଼ୁଥିବା ଏୟାର ସ୍ପେସ୍ ଦେଖାଯାଇଥାଏ। ଏହାର ଚିତ୍ର ଅନେକ ଥର ଭାଇରାଲ ମଧ୍ୟ ହେଇଛି। ସେହିଭଳି ଏକ ଜାଗା ହେଉଛି କୋଙ୍କାଡୋରା। ହିମାଳୟର ଏହି ଏକାନ୍ତ ଜାଗା ଏଲିୟନମାନଙ୍କର ଏୟାରପୋର୍ଟ ପାଇଁ ଚର୍ଚ୍ଚାରେ ରହିଆସିଛି। ଭାରତ ଏବଂ ଚୀନ ଦୁଇଟି ଯାକ ଦେଶ ଏହି ଜାଗା ଉପରେ ନିଜ ନିଜର ଦାବି କରିଆସିଛନ୍ତି। ସ୍ଥାନୀୟ ଲୋକମାନେ ଏଠାରେ ଏଲିଏନ୍ ଥିବାର ଦାବି ମଧ୍ୟ କରିଛନ୍ତି, କିନ୍ତୁ ବୈଜ୍ଞାନିକମାନେ ଏପରି କୌଣସି ମଧ୍ୟ ପ୍ରମାଣ ନାହିଁ ବୋଲି କହିଆସିଛନ୍ତି। ସେମାନେ କହୁଛନ୍ତି କି ଏହି ସୁନସାନ ଜାଗା କୌଣସି ମଧ୍ୟ ସ୍ପେସକ୍ରାଫ୍ଟର ଲ୍ୟାଣ୍ଡିଂ ଆଉ ଟେକଅଫ୍ ପାଇଁ ଯୋଗ୍ୟ ସ୍ଥାନ ନୁହଁ, ଯେଉଁଠି ଏଲିଆନ୍ ହଣ୍ଟର୍ସଙ୍କର ଦାବି ରହିଛି କି ତାଙ୍କ ପାଖରେ ଭରପୁର ପ୍ରମାଣ ରହିଛି ଏହି ଜାଗାରେ ଏଲିୟନ୍ସ ମାନଙ୍କର ଏୟାରପୋର୍ଟ ରହିବାର। କାରଣ ଏଲିୟନ୍ସ ମାନେ ଏଇଭଳି ସୁନସାନ ଜାଗାକୁ ହିଁ ବାଛିଥାନ୍ତି। ସେମାନେ କେବେ ଚାହାନ୍ତି ନାହିଁ ମନୁଷ୍ୟ ତାଙ୍କ ବିଷୟରେ ଜାଣନ୍ତୁ। ତାହେଲେ କ'ଣ ହିମାଳୟରେ ରୁହନ୍ତି ଏଲିଏନ୍ସ? ହିଷ୍ଟ୍ରି ଚ୍ୟାନେଲରେ ଏହି କଥାର ଖୁଲାସା କରାଯାଇଥିଲା କି 2010 ମସିହାରେ ସେନାମାନେ କିଛି ଅଜଣା ଜିନିଷ ପଡ଼ିଥିବାର ଦେଖିଥିଲେ, କିନ୍ତୁ ପରେ ଏହି ଖବରକୁ ଦବେଇ ଦିଆଯାଇଥିଲା। କିନ୍ତୁ ସୋସିଆଲ ମିଡ଼ିଆରେ ଏହି ଖବରର ଚର୍ଚ୍ଚା ଚାରିଆଡ଼େ ବ୍ୟାପି ଯାଇଥିଲା। ଜଣେ ସୈନିକ ମଧ୍ୟ ରାତିରେ ଏକ ସସ୍ତିକ ଯାନକୁ ଏକ ବସ୍ତିରେ ଓହ୍ଲାଉଥିବାର ଦେଖିଥିଲେ, ଯେଉଁଥିରୁ 2-3 ଫୁଟର ଉଚ୍ଚା ଜୀବମାନେ ବାହାରିଥିଲେ। ଏହି ଜୀବମାନେ ଯବାନମାନଙ୍କୁ କୌଣସି ଏକ ଗ୍ରହର ରାସ୍ତା ମଧ୍ୟ ପଚାରିଥିଲେ। ଯେତେବେଳେ ଯବାନ ଜଣକ ଏହି କଥା ତାଙ୍କର ସିନିୟରଙ୍କୁ କହିଥିଲେ, ତାକୁ କେହି ମଧ୍ୟ ବିଶ୍ୱାସ କରିନଥିଲେ ଆଉ ହସିକି ଏହି କଥାକୁ ସମସ୍ତେ ଉଡ଼ାଇ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି କଥାରେ କେତେ ସତ୍ୟତା ରହିଛି ଏହା କେହି ବି ଜାଣନ୍ତି ନାହିଁ। କିଛି ବର୍ଷ ମଧ୍ୟରେ ଲଦାଖରେ ୟୁଏଫଓ ଦେଖାଯିବାର ମଧ୍ୟ ବୃଦ୍ଧି ପାଇଛି। ଯେଉଁ ଇଲାକାରେ ଏଲିଏନ୍ସ ମାନଙ୍କର ଏୟାରପୋର୍ଟ ରହିଥିବାର ଦାବି କରାଯାଉଛି, ତାହା ପୁରା ଦୁନିଆ ବିଚ୍ୟୁତ ଅଟେ। ଚାରିଆଡ଼େ ଉଚ୍ଚା ପାହାଡ଼ ଏବଂ ଦୁର୍ଗମ ଏରିଆକୁ ଯେଉଁମାନେ କି ଯିବା ସମ୍ଭବ ନୁହଁ। ତେଣୁ ସାଇଣ୍ଟିଷ୍ଟ ମଧ୍ୟ ଏକଥାକୁ ପ୍ରମାଣିତ କରିପାରୁନାହାନ୍ତି କି ଏଠାରେ ଏଲିଏନ୍ସ ମାନଙ୍କର ଏୟାରପୋର୍ଟ ରହିବାରେ କେତେ ପରିମାଣରେ ସତ୍ୟତା ରହିଛି ଆଉ କେତେ ଏହା ଭିତରେ ଉଡ଼ା କଥା ରହିଛି। ଏମିତିରେ ଏହି ବିଶ୍ୱାସ ପଛରେ ସାଇଣ୍ଟିଷ୍ଟ ମାନେ ମଧ୍ୟ ହାତ ଟେକି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସତ ଯାହା ବି ହେଉନା କାହିଁକି, ଏକଥାକୁ ମନା ମଧ୍ୟ କରାଯାଇପାରିବ ନାହିଁ କି ଏଲିଏନ୍ସ ଧରିତ୍ରୀ ଉପରେ ଅନେକ ଥର ଆସିସାରିଛନ୍ତି। ଏହାର ଦାବି ମଧ୍ୟ ନାସାର ସାଇଣ୍ଟିଷ୍ଟ ମାନେ କରିସାରିଛନ୍ତି। ସେମାନଙ୍କ ମତରେ ଏଲିଏନ୍ସ ମାନଙ୍କର ଚିନ୍ତା ଶକ୍ତି ମନୁଷ୍ୟମାନଙ୍କ ପାଖରୁ ଅଧିକା ତୀବ୍ର ଅଟେ। ସେମାନଙ୍କ ପାଖରେ ଏମିତି ଅନେକ କିଛି ଟେକ୍ନିକ୍ ରହିଛି, ଯାହାର ଆମେମାନେ କଳ୍ପନା ମଧ୍ୟ କରିପାରିବା ନାହିଁ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଏଲିଏନ୍ ସମସ୍ତଙ୍କ ପାଇଁ କୌଣସି ରହସ୍ୟ ଠାରୁ କମ୍ ନୁହନ୍ତି। ଏହା ଉପରେ ବୈଜ୍ଞାନିକମାନଙ୍କର ଖୋଜ ଲଗାତାର ଭାବରେ ଜାରି ରହିଛି। ତେବେ କୁହାଯାଏ କି ପାହାଡ଼ ଉପରେ ଲୋକମାନଙ୍କର ପହଞ୍ଚି ପାରିବା ଏକ ମୁସ୍କିଲ କାମ ଅଟେ। ଏହା ସହିତ ଏକଥା ମଧ୍ୟ କୁହାଯାଇଛି କି କିଛି ଲୋକ ସେଠାକୁ ଯାଇଛନ୍ତି ଏବଂ ଏହି ଏଲିୟନ୍ସମାନଙ୍କୁ ଦେଖିଛନ୍ତି ମଧ୍ୟ। ତେବେ ଏଥିରେ କେତେ ସତ୍ୟତା ରହିଛି ଏହା କେହି ବି ଜାଣିନାହାନ୍ତି। କିନ୍ତୁ ଯେଉଁଭଳି ଭାବରେ ଲୋକମାନେ ଦାବି କରିଆସୁଛନ୍ତି ନିୟମିତ ଭାବରେ, ତାହାଦ୍ୱାରା ଲାଗୁଛି କି ଏହି ଜାଗାରେ କିଛି ନା କିଛି ସତ୍ୟତା ତ ନିଶ୍ଚୟ ରହିଛି କିମ୍ବା ଏହି ଜାଗାରେ କିଛି ନା କିଛି ଗୁପ୍ତ ତଥ୍ୟ ନିଶ୍ଚୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏଲିୟନ୍ସ ମାନଙ୍କର ଏହି ଉପସ୍ଥିତି ଏବଂ ଏଲିୟନ୍ସ ମାନଙ୍କର ଏହି ଏୟାରପୋର୍ଟ ହିମାଳୟରେ ଅବସ୍ଥିତ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରହିଛି? ଏହି କଥା ଉପରେ ଆପଣମାନେ କେତେ ବିଶ୍ୱାସ କରୁଛନ୍ତି? ଏହି କଥାକୁ ନେଇକି ଆପଣମାନେ କ'ଣ ସତ୍ୟତା ରହିଛି ବୋଲି ଅନୁଭବ କରୁଛନ୍ତି? ସେ ସମସ୍ତ ବିଷୟ ଉପରେ ଆମକୁ କମେଣ୍ଟ ବକ୍ସରେ ଲେଖିବାକୁ ଆଦୌ ଭୁଲିବେ ନାହିଁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି।
ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।